ସାର୍।
ଭାଇ, କ'ଣ କହିବେ, ଯେମିତିକି ବନ ମହୋତ୍ସବ ସପ୍ତାହ ଚାଲିଛି, ଆଜି ମଧ୍ୟ ବାଳକାଟି ଡିଗ୍ରୀ କଲେଜରେ ବନ ମହୋତ୍ସବ କରାହେଉଥିଲା, କ'ଣ କହିବେ ସାର୍ ସେ ବିଷୟରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ସାରା ରାଜ୍ୟରେ ଆମର ଚାଲିଛି ବନ ମହୋତ୍ସବ, ଏ କାର୍ଯ୍ୟକ୍ରମ ଚାଲିଛି ଓଡ଼ିଶା ସରକାରଙ୍କ ତରଫରୁ ଏବଂ ଅନ୍ୟ ପ୍ରାଇଭେଟ୍ ଅର୍ଗାନାଇଜେସନଙ୍କ ତରଫରୁ ମଧ୍ୟ। ସବୁ ଜାଗାରେ ପ୍ରାୟ ବନ ମହୋତ୍ସବ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ଏ ଜୟଦେବ ବିକାଶ ପରିଷଦ ତରଫରୁ ଆମର ବାଳକାଟିରେ ପ୍ରଥମ କରି ଆମେ ଆରମ୍ଭ ହେଲା। ଇଏ ଆମର ଦୁଇ ତିନି ଜାଗାରେ, ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଇ ତିନି ଜାଗାରେ ଆମେ କରିବୁ। ଏ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲିବ। ପ୍ରଥମ କରି ଆରମ୍ଭ ଗଲା ଆଜି। ଆଜି ଆରମ୍ଭ କଲୁ, ଆମର ବାଳକାଟି ଡିଗ୍ରୀ କଲେଜରେ ଆରମ୍ଭ କଲୁ ବନ ମହୋତ୍ସବ। ଏଥିରେ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରିନ୍ସିପାଲ ସାର୍, ଟିଚର୍ସ ଏବଂ ଷ୍ଟୁଡେଣ୍ଟମାନେ ଏବଂ ଗଭର୍ଣ୍ଣିଂ ବଡ଼ିର ଅନ୍ୟ ସମସ୍ତ ମେମ୍ବରମାନଙ୍କର ସହଯୋଗରେ ଆମେ ଏ କାର୍ଯ୍ୟକ୍ରମଟି ବର୍ତ୍ତମାନ ଆରମ୍ଭ କରିଛୁ। ଏଇ ଯେଉଁ ବନ ମହୋତ୍ସବ ଏବଂ ବୃକ୍ଷକୁ ନେଇକି ତ ବନ ମହୋତ୍ସବ। ବର୍ତ୍ତମାନ ବୃକ୍ଷ ଏବଂ ବନ ମହୋତ୍ସବ, ଏ ପରିବେଶ, ଜଳବାୟୁ ପରିବର୍ତ୍ତନ, ଏ ଗୋଟେ ଗ୍ଲୋବାଲ ଇସ୍ୟୁ ବର୍ତ୍ତମାନ ହେଇଯାଇଛି। ପୃଥିବୀ ଯାକ ବର୍ତ୍ତମାନ ଏଇ ଗ୍ଲୋବାଲ ଇସ୍ୟୁ ହେଇଯାଇଛି ବୃକ୍ଷ, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶକୁ ନେଇକି। ଯେ ବୃକ୍ଷ ହିଁ ଜୀବନ। ଏ ବୃକ୍ଷର ଅବଦାନ, ଗୋଟିଏ ଗଛଟିର ଅବଦାନ ଆମ ପ୍ରତି, ଏ ମାନବ ସମାଜ ପ୍ରତି ବହୁତ। ସେ ମାନବ ମଣିଷମାନଙ୍କୁ ବୃକ୍ଷ ବଡ଼ ହେଇଗଲେ ଛାଇଟିଏ ପ୍ରଦାନ କରିଥାଏ। ପଶୁପକ୍ଷୀମାନେ ମଧ୍ୟ, ସେମାନେ ମଧ୍ୟ ଠିକ୍ ଭାବରେ ଚଳପ୍ରଚଳ ହୁଅନ୍ତି ଏବଂ ପ୍ରାଣୀମାନେ ଯଥା ଗାଈ ଗୋରୁ ବାଛୁରୀ ଯାହା ଯିବେ ହେଲେ ସେ ବି ଟିକେ ଟିକେ ଛାଇ ପାଆନ୍ତି ଏବଂ ଅମ୍ଳଜାନ ପ୍ରଦାନ କରିଥାଏ, ଫଳ ପ୍ରଦାନ କରିଥାଏ। ତେଣୁ ଏ ବୃକ୍ଷଟିର ଅବଦାନ ଏ ମନୁଷ୍ୟ ସମାଜ ପ୍ରତି ବହୁତ ଅଛି। ତାର ବୃକ୍ଷଟିର ଯେତିକି ଅବଦାନ ଅଛି, ଏ ମଣିଷ ଚାହିଁଲେ ମଧ୍ୟ ତାର ସେ ଋଣ ଶୁଝିପାରିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଭଳିଆ ଦିନରେ ସଂକଳ୍ପ ନିଅନ୍ତୁ, ଶପଥ କରନ୍ତୁ, ନିଜେ ନିଜ ବାରିରେ ଗଛଟିଏ ଲଗାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ, ଯେମିତି ସମସ୍ତେ ସବୁ ଜାଗାରେ ଗଛଟିଏ ଲଗେଇ ପାରିବେ। ତେଣୁ ଆଉ ବେଶୀ ଆମେ ଆଉ ବିଳମ୍ବ ନ କରିକି ବର୍ତ୍ତମାନ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ୟା ପରେ ଆମେ ଆଉ ଦୁଇ ତିନି ଜାଗାରେ ଆରମ୍ଭ କରିବାର ଅଛି। ତେଣୁ ମୁଁ ସାର୍ଙ୍କୁ କହୁଛି ଦୁଇ ତିନି ପଦ ଟିକେ କହିବେ।
ରୋପଣ କରାଗଲା, ସବୁ ସମାଜସେବୀ, ଅନ୍ୟ ଅନ୍ୟ ଅତିଥିମାନେ ମଧ୍ୟ ଆସିଥିଲେ, ଆଜନ୍ତ ଥିଲେ, ଏ ବିଷୟରେ କ'ଣ କହିବେ?
ଆସନ୍ତୁ।
ମୁଁ ଆଜି ପ୍ରତାପ ଶାସନ ଡିଗ୍ରୀ କଲେଜ ତରଫରୁ ଜଣେ ଅଧ୍ୟକ୍ଷ ଭାବରେ, ମୋ ପିଲାମାନଙ୍କ ତରଫରୁ, ମୋ କର୍ମଚାରୀମାନଙ୍କ ତରଫରୁ ଏ ଯେଉଁ ଜୟଦେବ ବିକାଶ ମଞ୍ଚ ଆଜି ଏ ଯେଉଁ ପଦକ୍ଷେପ ନେଇଛି, ବନ ମହୋତ୍ସବ ସପ୍ତାହ, ଯେଉଁ ସମଗ୍ର ବିଶ୍ୱ ଗଛ ପାଇଁ ଏବଂ ମା ପାଇଁ ଯେତିକି ଚିନ୍ତିତ, ତା ପାଇଁ ଏମାନେ ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆଜି ପ୍ରଥମ ପଦକ୍ଷେପରେ ଆମ ପ୍ରତାପ ଶାସନ ଡିଗ୍ରୀ କଲେଜ ଭିତରେ ସେ ବୃକ୍ଷରୋପଣ କରିଛନ୍ତି ଏବଂ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଅଦମ୍ୟ ପ୍ରଚେଷ୍ଟା ପାଇଁ ଆମେ ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଜ୍ଞାପନ କରୁଛୁ। ଯଦି ଏଇଭଳି ଚିନ୍ତାଧାରା ଶୁଭେଚ୍ଛୁ ଆଉ ଏଠି ଯେଉଁମାନେ ସବୁ ଆସିଥିଲେ, ପ୍ରକୃତି ମିତ୍ର ଏବଂ ପ୍ରକୃତି ବନ୍ଧୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା, ମୁଁ ସମସ୍ତଙ୍କୁ ଆଉରି ଥରେ ଧନ୍ୟବାଦ ଦେଉଛି। ଏମିତି ସବୁ କରାଯାଇକି ଲୋକମାନଙ୍କ ଭିତରେ ଗୋଟେ ଉତ୍କଣ୍ଠା, ଉତ୍ସାହ, ପ୍ରେରଣା ତିଆରି କଲେ ବୋଧହୁଏ ଆମ ସୁନ୍ଦର ପୃଥିବୀଟେ ତିଆରି ହେଇପାରିବ। ଏବଂ ଏଇ ମଧ୍ୟରେ ମୁଁ କହିବାକୁ ରଖୁଛି କି ସେ ଯେଉଁ ଗଛଟା ଆମେ ଆଜି ଲଗାଉଛୁ, ଆମେ ଆମ ପାଇଁ ଲଗାଉନୁ, ଭବିଷ୍ୟତ ପାଇଁ। ଆମ ଅତୀତରେ ଯେଉଁମାନେ ଗଛ ଲଗେଇଥିଲେ, ଯାହା କୋଳରେ ଆମେ ବଞ୍ଚିଛୁ, ଆମେ ସେ ଗଛକୁ କାଟୁଛୁ। ଆମେ ଯେମିତି ଆମ ପୂର୍ବପୁରୁଷ ଆମ ପାଇଁ ଗଛଟି ପକାଇଥିଲେ, ଆମେ ସେମିତି ଆମ ପର ପାଇଁ ଆମେ ଆଜି ଗଛଟି ନିହାତି ପକାଇବା। ଏଇଟା ହେଉଛି ଏଇ ଯେଉଁ ବନ ମହୋତ୍ସବର ପ୍ରଥମ ପ୍ରେରଣା ହେବା ଆବଶ୍ୟକ। କାରଣ ମୁଁ ସକାଳୁ ସଞ୍ଜ ଯାଏଁ ମୋ ବାପା ମୋ ପାଇଁ ଯେତିକି ଦାୟିତ୍ୱ ନେଇଛନ୍ତି, ମୋ ବାପା ଏବଂ ମୋ ପାଇଁ ଗଛ ସକାଳୁ ସଞ୍ଜ ଯାଏଁ ସେତିକି ଦାୟିତ୍ୱ ନେଉଛି। କାରଣ ମୁଁ
ଧନ୍ୟବାଦ।
ଯେଉଁ ଚାଲିଛି, ବର୍ତ୍ତମାନ ଚାଲିଛି ବନ ମହୋତ୍ସବ ସପ୍ତାହ ଚାଲିଛି, ସେଇ ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଟିଚରମାନଙ୍କୁ, ଗୁରୁଜନମାନଙ୍କୁ, ଶିକ୍ଷକମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ଜୟଦେବ ବିକାଶ ପରିଷଦ ତରଫରୁ ଆମର ବାଳକାଟି କଲେଜ, ଡିଗ୍ରୀ କଲେଜ ଆଜି ପାଳନ କରୁଛେ। ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଏବଂ ମ୍ୟାନେଜିଂ କମିଟି ଏବଂ ସମସ୍ତ ଆମକୁ ଯେଉଁମାନେ ଆମର ସହଯୋଗ ସମସ୍ତ ଅଛି, ଗଭର୍ଣ୍ଣିଂ ବଡ଼ିର ସମସ୍ତଙ୍କର ସହଯୋଗରେ ଆମେ ଆଜି ବନ ମହୋତ୍ସବ ପାଳନ କରୁଛେ କଲେଜ କ୍ୟାମ୍ପସ ଭିତରେ। ଏଇ ବୃକ୍ଷ ଆମେ ଯୋଉଟା କରୁଛେ ବର୍ତ୍ତମାନ, ଏଇ ଯୋଉ ବୃକ୍ଷ ହିଁ, ବୃକ୍ଷର ଅବଦାନ ଆମ ପ୍ରତି, ଏ ମାନବ ସମାଜ ପ୍ରତି ବହୁତ ଅବଦାନ। ଏକରେ ଆମ ପ୍ରତି, ଆମ ଏକରେ ଛାଇ ଦଉଛି, ଦ୍ୱିତୀୟରେ ଅମ୍ଳଜାନ, ପ୍ରାଣୀମାନଙ୍କୁ ଟିକେ ଛାଇ ହେଲେ ସେମାନେ ମଧ୍ୟ ଶାନ୍ତି ପାଉଛନ୍ତି, ମଣିଷମାନେ ମଧ୍ୟ ସେଥିରୁ ଫଳ, ପନିପରିବା ସବୁ ପ୍ରକାର ସବୁ ବୃକ୍ଷରେ ହିଁ ହେଉଛି। ତେଣୁ ବୃକ୍ଷ ହିଁ ଜୀବନ। ଇଏ ବର୍ତ୍ତମାନ ଏକ ଇସ୍ୟୁ ହେଇଛି, ଗ୍ଲୋବାଲ ଇସ୍ୟୁ ହେଇଛି ସାରା ପୃଥିବୀରେ। ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଷ୍ଟୁଡେଣ୍ଟ, ଗାର୍ଲସ, ବଏଜ ସମସ୍ତଙ୍କୁ କହୁଛି, ଗୋଟିଏ କଥା କହୁଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ସୋସିଆଲ ମିଡିଆ ଦେଖନ୍ତୁ, ନ୍ୟୁଜ ପେପର ଦେଖନ୍ତୁ, ଯାହା ଆପଣ ଦେଖିବେ, ବର୍ତ୍ତମାନ ଏଇ ବୃକ୍ଷ ହିଁ ପରିବେଶ, ଯୋଉଟା ଜଳବାୟୁ ପରିବର୍ତ୍ତନ ଯୋଉଟା ଚାଲିଛି, ଏହାକୁ ନେଇକି ବର୍ତ୍ତମାନ ଇଏ ଗୋଟେ ଗ୍ଲୋବାଲ ଇସ୍ୟୁ, ସାରା ପୃଥିବୀରେ ଇଏ ଗୋଟେ ଇସ୍ୟୁ ବର୍ତ୍ତମାନ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତ ବଏଜ ମାନଙ୍କୁ, ଗାର୍ଲସ ମାନଙ୍କୁ, ସମସ୍ତ ଛାତ୍ରମାନଙ୍କୁ, ଆରେ ସାର୍, ଟିକେ ସାହାଯ୍ୟ କରୁନ। ଆରେ କଣ ଗପୁଛୁ? ଆରେ ମାଇକଟା ଦିଅ ବସନ୍ତ ନାକୁ।
ଧରୟତେ ପୁଷ୍ପ ଦେଶେ ନାନାବିଧ ଶୁଭ ପ୍ରତିଦିନ ପ୍ରାଣିନା ପ୍ରାଣରକ୍ଷେ କର୍ମାରମ୍ଭେ ତପତି ଯୁଗଳ ଚିନ୍ତୟତେ ମାତା ଦେବୀ ତତ ଗ୍ରହଣ ପୃଥ୍ୱୀ ଦେବୀ ନମସ୍ତେ। ନମସ୍ତେ ବରଦେବୀ ସର୍ବରିଷ୍ଟ ବିନାଶିନୀ ସର୍ବଲୋକ ହିତାର୍ଥ ପ୍ରସିଦ୍ଧ ଧରିତ୍ରୀ ଦେବୀ ଉପରେ ବର୍ତ୍ତମାନ ବୃକ୍ଷରୋପଣ କରାଯିବ। ଧରିତ୍ରୀ ଦେବୀ ପ୍ରଣୟ କରୁଛୁ। ସୁନ୍ଦର ଗର୍ଭା ବସୁଧେ ସକଳ ଜୀବନେ ଧାରୟତେ ପୁଷ୍ପ ଦେଶେ ନାନାବିଧ ଶୁଭ ପ୍ରତିଦିନ ପ୍ରାଣିନା ପ୍ରାଣରକ୍ଷେ କର୍ମାରମ୍ଭେ ତପତି ଯୁଗଳ ଚିନ୍ତୟତେ ମାତା ଦେବୀ ଗ୍ରହଣ ପୃଥ୍ୱୀ ଦେବୀ ନମସ୍ତେ। ନୀଳାଦ୍ରୁ ସଂଘ ମଧ୍ୟ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ବିଘ୍ନ ବିନାଶାୟ ଗଣାଧିପତୟ ନମ। ମା ଧରିତ୍ରୀ ଆଧାର ଶକ୍ତାୟ ପ୍ରକୃତାୟ ଆନନ୍ଦାୟ କୁର୍ମାୟ ନମ ପୃଥିବାୟ। ମା ଧରିତ୍ରୀ ଶାନ୍ତି ଭବତୁ, ସୁସ୍ଥି ଭବନ୍ତୁ, ପୂର୍ଣ୍ଣ ଭବତୁ, ମଙ୍ଗଳ ଭବତୁ। ହେ ବୃକ୍ଷ ଦେବତା ମଙ୍ଗଳ ଭବତୁ, ବୃକ୍ଷ ଦେବତା ସର୍ବରିଷ୍ଟ ବିନାଶିନୀ ସର୍ବଲୋକ ହିତାର୍ଥ ପରମେଶ୍ୱରୀ।